ଭାଇ ପ୍ରେମ ସେ
ରାଧେଶ୍ୟାମ।
ସର୍ବପ୍ରଥମେ ଏଇ ପୁଣ୍ୟଭୂମି କଳାକାର ମାଟି ଆମର ଏଇ ପିକିରି ଝରଣର ସମସ୍ତ ଗ୍ରାମବାସୀ ବୃନ୍ଦ ତଥା ଗୁରୁଜନ ଭକ୍ତ ଏବଂ ମାତୃଶକ୍ତି ସମସ୍ତଙ୍କୁ ଆମର ଏଇ ସଂକୀର୍ତ୍ତନ ଧାରା ତରଫରୁ ସମସ୍ତଙ୍କୁ ନତମସ୍ତକ। ବୋଲେ ରାଧା ମାଧବ କି
ଜୟ।
ତ ବହୁତ ଆନନ୍ଦ ସହିତରେ ଏଇ ପିକିରି ଝରଣ ଗ୍ରାମରେ ସେଇ ଗିରିରାଜ ଗୋବର୍ଦ୍ଧନଙ୍କର ପୂଜାର୍ଚ୍ଚନା ଚାଲିଛି। ତ ସେଇ ଉପଲକ୍ଷେ ଆଜି ନିମନ୍ତ୍ରଣ କରିଛନ୍ତି, ଆମର ସଂକୀର୍ତ୍ତନ ଧାରା କାର୍ଯ୍ୟକ୍ରମ ରଖିଛନ୍ତି। ତ ଆମ ଧାରାର ନିୟମ ଅଛି ଯେ ବହୁତ ଦୂର ଦୂରାନ୍ତରୁ ଆସିଥିବା ସମସ୍ତ କୀର୍ତ୍ତନ୍ୟ ଗାୟକ, ବାୟକ ଏବଂ ଗାୟିକା ସମସ୍ତଙ୍କୁ ସମ୍ମାନିତ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା, ତାପରେ ଆମର କୀର୍ତ୍ତନକୁ ଯିବା। ତ ଆସନ୍ତୁ ଆମେ ସେଇ ଆସିଥିବା ସମସ୍ତ କୀର୍ତ୍ତନ୍ୟ ଗୁରୁଜୀମାନଙ୍କୁ ତଥା ଗାୟିକା ଗାୟକମାନଙ୍କୁ, ବାୟକମାନଙ୍କୁ ତଥା କାଠି ଝିଞ୍ଝିରି ପାଲିଆ ସମସ୍ତଙ୍କୁ ଆମେ ଆମର ପିକ୍ରିଝରଣ ଗ୍ରାମବାସୀ ସମସ୍ତେ ସ୍ୱାଗତ କରିବା ଏବଂ ଜୋରଦାର କରତାଳି ଦେଇ ଆମର ଏଇଠାରେ ଯାହା ଉପସ୍ଥିତ ଥିବା ସମସ୍ତ କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ। ଏବଂ ମା ଭଉଣୀମାନଙ୍କୁ ଅନୁରୋଧ, ସେମାନେ କିଛି ହୁଳହୁଳି ସହିତ ଆମକୁ ଉତ୍ସାହିତ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ବର୍ଦ୍ଧନା କାର୍ଯ୍ୟକ୍ରମକୁ ଯିବା। ସର୍ବପ୍ରଥମେ ଏନ୍ତା ମୁଇଁ ଗୁରୁ ଗୋଟିକେ ଡାକମି, ଯିଏକି ଆପଣମାନେ ଜାନିଛନ୍, ଇ ଗାଁର ଗୁରୁ ବିହାନ, ଯିଏକି ଦୀର୍ଘ 35 ବର୍ଷ ହେବା ସେମାନେ ସଂକୀର୍ତ୍ତନ ଜଗତରେ ଗୋଟେ ମହାନ ଗୁରୁ। ଆମର ଓଡ଼ିଶା କାଣା, ଛତିଶଗଡ଼, ସାରା ବିଶ୍ୱରେ ସେ ପ୍ରସିଦ୍ଧ। ଆସୁନ୍ ସେନ୍ତା ଗୁରୁକେ ନିମନ୍ତ୍ରଣ କର୍ମା, ଯିଏକି ଆଇସନ୍ ସୁଦୂର ଗୁଡ଼ିଶରୁ ଆସିଥିବା ଗୁରୁ ଶ୍ରୀ ରଘୁନାଥ ବଗାର। ତାଙ୍କୁ ଅନୁରୋଧ କରିବି, ସେ ଆମର ମଞ୍ଚ ଉପରକୁ ଆସି କିଛି ପୁଷ୍ପମାଲ୍ୟ ସହିତ କିଛି ଉପଢୌକନ କରିଦେବେ। ତାଙ୍କୁ ସମ୍ମାନିତ କରିବେ ଆମର ଜଙ୍ଗଲ କମିଟିର ସଭାପତି ଅଶୋକ ପଟେଲ ଏବଂ ଆମର ଏଇ ପିକ୍ରିଝରଣର ଗ୍ରାମର ସଭାପତି ଶଙ୍କର ପଟେଲ। ସେ ଆଜ୍ଞାକୁ ଅନୁରୋଧ କରିବି, ସେ ମହାନ ଗୁରୁଙ୍କୁ ସମ୍ମାନିତ କରିବେ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେଇ, ହୁଳହୁଳି ଦେଇ ସ୍ୱାଗତ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଏବଂ ଦ୍ୱିତୀୟରେ ମୁଁ ନିମନ୍ତ୍ରଣ କରିବି ସୁଦୂର ଆମ ଏଇ ପାଖରୁ ଆସିଥିବା, ରୁଚିରାରୁ ଆସିଥିବା ଶ୍ରୀମତୀ ଅଞ୍ଜନା ଦେହେରୀ। ତ ମୁଁ ସେ ଗାୟିକାଙ୍କୁ ଅନୁରୋଧ କରିବି, କିଛି ପୁଷ୍ପମାଲ୍ୟ ସହିତ ଉପଢୌକନ ଦେଇ ସ୍ୱାଗତ କରିବେ। ଅନୁରୋଧ କରିବି ମୀନା ପଟେଲ ଏବଂ ଲଳିତା ପଟେଲ, ସେ ଭଉଣୀମାନେ ଆସି ସ୍ୱାଗତ କରିବେ। ହରି ଓମ୍। ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ଏବଂ ମୁଇଁ ଡାକମି ଆମର ସୁଦୂର ତାମିଲନାଡୁରୁ ଆସିଥିବା ଶ୍ରୀମତୀ ସୁରେନ୍ଦ୍ରୀ ଜାଲ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ତାଙ୍କୁ ସ୍ୱାଗତ କରିବେ ଆମର ପିଙ୍କି ପଟେଲ ଏବଂ ସୀମା ପଟେଲ।
କିଛି ପୁଷ୍ପମାଲ୍ୟ ସହିତ ଉପଢୌକନ ଦେଇ ତାଙ୍କୁ ସମ୍ମାନିତ କରିବେ। ବହୁତ ବହୁତ ଧନ୍ୟବାଦ। ଏବଂ ଆମ ଗହଣରେ ଆଉ ଗୋଟେ ଗାୟିକା ଅଛନ୍ତି, ଯିଏକି କୀର୍ତ୍ତନ ଧାରାରେ ଏଇ କିଛି ଦିନ ହେବ ଆମ ସହିତ ଯୋଡ଼ିଛନ୍ତି। ସେ ଆଉ ଆପଣଙ୍କର କେହି ନୁହେଁ, ରୂପାଲି ପାଣ୍ଡେ, ଯିଏକି ବିଶିପାଲି କୀର୍ତ୍ତନରୁ ଆସିଥିବା। ତାଙ୍କୁ ସମ୍ମାନିତ କରିବେ ପୂଜା ପଟେଲ ଏବଂ ଋତୁ ପଟେଲ। କିଛି ପୁଷ୍ପମାଲ୍ୟ ସହିତ ଉପଢୌକନ ଦେଇ ସ୍ୱାଗତ କରିବେ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେଇ, ହୁଳହୁଳି ଦେଇ ସ୍ୱାଗତ କରନ୍ତୁ। ହରି ଓମ୍। ଏ ତ ଥିଲା ଆମର ଗାୟକ ଏବଂ ଏଠାରେ ଉପସ୍ଥିତ ଥିବା ଗାୟିକାଙ୍କର।
ବର୍ତ୍ତମାନ ଯିଏ ଆପଣଙ୍କର ପରିଚାଳନା କରୁଛି, ସେ ହେଉଛି ଆମ ନାଗପାଲିର ଚନ୍ଦନ ମାହାର। ତାଙ୍କୁ ବି ଉପଢୌକନ ଦେଇ ସ୍ୱାଗତ କରନ୍ତୁ। ମୁଁ ଯାକୁ ଡାକୁଛି ଅଲେଖ ପଟେଲ ଏବଂ ସୁରେଶ ପଟେଲ।
ବହୁତ ବହୁତ ଧନ୍ୟବାଦ। ଏବଂ ଆମର ଏଇ ଧାରାରେ ଯେଉଁ ଗାୟକ ଏବଂ ଗାୟିକା ଥିଲେ, ସେମାନଙ୍କର ତ ସମ୍ମାନିତ ହେଇଯାଇଛି। ଏବଂ ମୁଁ ଡାକିବି ଯିଏକି ଆମର ପାଇକମାନେ, ଆପଣଙ୍କର ବହୁତ ପ୍ରିୟ, ଯିଏକି ଏବେ ୟୁଟ୍ୟୁବରେ ତାଙ୍କର ବହୁତ ତାଙ୍କର ଚାଲିଛି, ତ ସେ ଗୁରୁଙ୍କୁ ମୁଁ ଡାକିବି, ଗୁରୁଶ୍ରୀ ବିଶ୍ୱାମିତ୍ର ପାଣ୍ଡେ, ଯିଏକି ନାଗପାଲିରୁ ଆସିଥିବା, ତାଙ୍କୁ ସ୍ୱାଗତ କରିବେ ରାଧେଶ୍ୟାମ ଏବଂ ମୋହନ ପଟେଲ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେଇ, ମା ମାନେ ହୁଳହୁଳି ଦେଇ ସ୍ୱାଗତ କରନ୍ତୁ। ଏବଂ ଏଠାରେ ଉପସ୍ଥିତ ଥିବା ଆମର ବାଉସେନପାଲିରୁ ଆସିଥିବା ପ୍ରହ୍ଲାଦ ଭାଇ, ସେ ଛିଡ଼ା ହୋଇ ତାଙ୍କୁ ମଧ୍ୟ କିଛି ପୁଷ୍ପମାଲ୍ୟ ସହିତ ଉପଢୌକନ ଦେଇ ସ୍ୱାଗତ କରିବେ ଆମର ରୂପରାମ ଏବଂ ଶ୍ରୀରାମ। ସେ ଆଜ୍ଞାମାନେ ଆସି ତାଙ୍କୁ ସମ୍ମାନିତ କରନ୍ତୁ। ତାଙ୍କ ପାଇଁ ବି ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ, ଯିଏକି ଆମରି ପିକ୍ରିଝରନ ଗାଁର ଗଅଁଟିଆ, ସେ ଆଜ୍ଞା ସମ୍ମାନିତ କରୁଛନ୍, ସେଥିଲାଗି ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଏବଂ ଏଇଠି ଥିବା ଆମର ଆଉ ଗୋଟେ ବାଜକ, ଯିଏକି ସୁଦୂର ଖଲିଆପାଲିରୁ ଆସିଥିବା ଆମର ଅନୁପ ଭୋଇ, ତାଙ୍କୁ ସ୍ୱାଗତ କରିବେ ଆମର କଂସବରିଆ କିଛି ପୁଷ୍ପମାଲ୍ୟ ସହିତ ଉପଢୌକନ ଦେଇ। ହରି ଓମ୍। ବହୁତ ବହୁତ ଧନ୍ୟବାଦ। ଏବଂ ମୁଇଁ ଏନ୍ତା ଗୋଟେ ଆମର ବାଜକକେ ଡାକମି, ଯେ ଗାଁ ଆମର ଏଇ ପିକ୍ରି ଝରଣର ଆମର ଅତି ପ୍ରିୟ, ମୋର ବି ପ୍ରିୟ, ଯେ କି ଆମର ଗୁରୁ ସାରେ ବହୁତ ବହୁତ ଦିନ ସେମାନେ କୀର୍ତ୍ତନ ଜଗତରେ ଅଛନ୍, ଆଉ ମୁଇଁ ବି ତାହାକୁ ଗୁରୁ ବୋଲି ମାନସି। ସେ ଆଉ କେହି ନୁହେଁ, ଆପଣଙ୍କର ସାଧୁରାମ ପଟେଲ। ସେ ଆଜ୍ଞାକେ ମୁଇଁ ଅନୁରୋଧ କରିବି, ସେ ଛିଡ଼ା ହୋଇ ତାଙ୍କୁ ସ୍ୱାଗତ କରିବେ ଆମର ହେମସାଗର ଏବଂ ହେମଲାଲ କିଛି ପୁଷ୍ପମାଲ୍ୟ ସହିତ ଉପଢୌକନ ଦେଇ ସ୍ୱାଗତ କରିବେ। ତ ଜୋରଦାର କରତାଳି ଦେଇ ସ୍ୱାଗତ କରୁନ୍। ହରି ଓମ୍।